ଯେତେବେଳେ ଶବ ପାଖରେ ପରିବାର ଲୋକ ନାହାନ୍ତି, ସେତେବେଳେ ସେ ଶବ ପାଖରେ ପହଞ୍ଚିଛି ପ୍ରଦୀପ ସେବା ଟ୍ରଷ୍ଟ। ଆଉ ଇଏ ହେଉଛନ୍ତି ପ୍ରଦୀପ ସେବା ଟ୍ରଷ୍ଟର ସେହି କର୍ମୀମାନେ, ସହଯୋଗୀମାନେ, ଯେଉଁମାନେ ନିଜେ ସେ ଶବକୁ ଉଠାଉଛନ୍ତି, ଶବକୁ ଉଠେଇଥିଲେ ମଧ୍ୟ ଆଉ ଏବେ ପୋଡ଼ୁଛନ୍ତି ମଧ୍ୟ, ଶବ ସତ୍କାର କରୁଛନ୍ତି, ସମ୍ମାନ ସହିତ ଶବ ସତ୍କାର କରୁଛନ୍ତି।
ବହୁତ ଅଲଗା, କାରଣ ନର୍ମାଲ ଡେଡ଼୍ ବଡ଼ି ଏତେ ସ୍ମେଲ୍ ହୁଏନି। ସେକେଣ୍ଡରେ ଡେଡ଼୍ ବଡ଼ି ବହୁତ ଶୀଘ୍ର 2 ଘଣ୍ଟାରୁ 2.5 ଘଣ୍ଟା ଭିତରେ ପୋଡ଼ିଯାଏ। ତ ବହୁତ ଲେଟ୍ ହେଲାଣି, ପ୍ରାୟ 3 ଘଣ୍ଟା ଉପରେ ହେଇଗଲାଣି ଡେଡ଼୍ ବଡ଼ି। ଫିର୍ ବି ବଡ଼ି ବହୁତ ପାର୍ଟସ୍ ତାର ବାକି ଅଛି, ଯେମିତିକି ଅଣ୍ଟା ଆଉ ମୁଣ୍ଡ ଏପର୍ଯ୍ୟନ୍ତ ପୋଡ଼ିନି। ଭାବୁଛି ଆହୁରି ଘଣ୍ଟେ ପରେ ସାରିଦେବୁ ଡେଡ଼୍ ବଡ଼ି ପୋଡ଼ା।
ଆଚ୍ଛା, ଯେତେବେଳେ ଆପଣ ରେଳ ଦୁର୍ଘଟଣାରେ କୌଣସି ଡେଡ୍ ବଡି ଆଣନ୍ତି, ଯେଉଁଟାକି ସତେଜ ଥିବ, ସାଙ୍ଗେ ସାଙ୍ଗେ ପୋଡ଼ିବା ପାଇଁ ନିଅନ୍ତି, ବା ଆଉ କେଉଁ ଜାଗାରେ କେଉଁଠି ଡେଡ୍ ବଡି ପଡ଼ିଥାଏ, ସେ ଡେଡ୍ ବଡି ଆଉ ଏଇ ଡେଡ୍ ବଡି ଭିତରେ କେତେ ତଫାତ ଦେଖୁଛନ୍ତି ଆପଣ?
କିଛି ତଫାତ୍ ନାହିଁ, କାହିଁକି ନା ଯେତେବେଳେ ଆମେ ରେଲୱେରେ ଆଗରୁ ଯେଉଁ ଡେଡ଼୍ ବଡ଼ି ଆଣୁ, ଏମିତି ବି ଖଣ୍ଡ ବିଖଣ୍ଡ ଡେଡ଼୍ ବଡ଼ି ହିଁ ଆମେ ଆଣୁ, ତ ମୁଣ୍ଡ ନଥିବ, ହାତ ନଥିବ। ଫିର୍ ବି ଏ ଡେଡ଼୍ ବଡ଼ି ତ ସେମ୍ ସିଚୁଏସନ୍ରେ ଅଛନ୍ତି, କାହାର ମୁଣ୍ଡ ନାହିଁ, କାହାର ହାତ ନାହିଁ। କିନ୍ତୁ ଡିଫରେନ୍ସ ସେତିକି ଯେ ସେ ଡେଡ଼୍ ବଡ଼ି ଶୀଘ୍ର ଶୀଘ୍ର ପୋଡ଼ିଯାଏ ଆଣ୍ଡ ଏ ଡେଡ଼୍ ବଡ଼ି ଟିକେ ଟାଇମ୍ ଲାଗୁଛି।
ଆପଣ କହୁଥିଲେ କି ଡେଡ୍ ବଡି ଦେଖି ଇମୋସନାଲ ହେଇଯାଉଛନ୍ତି ଆପଣ?
ନିଶ୍ଚିତ ଭାବରେ ଇମୋସନାଲ୍ ଏଇଥିପାଇଁ ହେଉଛି ଯେ ଟିକେ ବେଶୀ କି 5 ମାସ ହେଲା, ମାନେ କାହାର ତ କାହାର ଗୋଟେ ଫ୍ୟାମିଲିର କିଏ ବି ଗୋଟେ ମେମ୍ବର ଥିବ, ତ ଆଜି ପର୍ଯ୍ୟନ୍ତ କେମିତି କେଉଁଠି ନା କିଛି ନା କିଛି ତ୍ରୁଟି ରହିଛି କି କେଉଁମାନେ ତାଙ୍କ ଫ୍ୟାମିଲି ଭିତରେ ସେମାନେ ପହଞ୍ଚି ପାରୁନାହାନ୍ତି, ସେଥିପାଇଁ ଟିକେ କଷ୍ଟ ହେଉଛି। କିନ୍ତୁ ଖୁସି ଲାଗୁଛି ଯେ ଯଦି ଭଗବାନ ଦେଇଛନ୍ତି ମୋତେ, ମୁଁ ତାଙ୍କର ନିଜର ହେଇକି ଡେଡ଼୍ ବଡ଼ି ମୁଁ ପୁରା ଟିମ୍ ସହ ତାଙ୍କ ଆତ୍ମ ସଂସ୍କାର କରୁଛି ପୁରା ସମ୍ମାନର ସହିତ।
ଯେହେତୁ ତାଙ୍କର ଆଜି କେହି ନାହାନ୍ତି, ଆମକୁ ଶବ ପୋଡ଼ିବାକୁ ମିଳିଛି, ମାନେ ସୁଯୋଗ ମିଳିଥିବାରୁ ଆମେ ବି ନିଜକୁ ତାଙ୍କ ପରିବାରର ଲୋକ ଭାବିକି ଆମେ ତାକୁ ପୋଡ଼ୁଛୁ।
କିନ୍ତୁ ଦେଖିଲାକୁ ଆଖିରୁ ଲୁହ ଚାଲି ଆସିଲା କି ଏଇସବୁ ଦୃଶ୍ୟ ଦେଖିଲା?
ନିଶ୍ଚିତ ଭାବରେ ଆଜ୍ଞା। 5 ମାସ 6 ମାସ ହେଲାଣି, ଯେତେବେଳେ ଆମେ ଉଠେଇବାକୁ ବି ବାହାନଗା ଯାଇଥିଲୁ, ସେତେବେଳେ କଷ୍ଟ ଥିଲା। ଆଉ ଏବେ 5 ମାସ ପରେ ଆମକୁ ଏଇ ସୁଯୋଗ ମିଳୁଛି, ଦେଖିକି ବହୁତ କଷ୍ଟ ଲାଗୁଛି। ଏତେ ଦିନ ପର୍ଯ୍ୟନ୍ତ ବି ତାଙ୍କ ଫ୍ୟାମିଲି ମେମ୍ବର ମାନେ ଚିହ୍ନଟ କରିପାରିଲେନି ଯେ ସେ ତାଙ୍କ ଫ୍ୟାମିଲିର। ତ ବର୍ତ୍ତମାନ ଆମକୁ ନିଶ୍ଚିତ ଭାବରେ ଦେଖିଲେ ବହୁତ କଷ୍ଟ ଲାଗୁଛି। ହୁଏତ ତାଙ୍କ ପରିବାର କିଏ କ'ଣ ତ ଆମେ ଜାଣିନୁ, କେଉଁ ଧର୍ମରେ ବି ଆମେ ଜାଣିନୁ। ଆମେ ଯେହେତୁ ହିନ୍ଦୁ ସଂସ୍କୃତିର, ଆମେ ସେଇ ଅନୁସାରେ ଶବ ସତ୍କାର କାମ କରୁଛୁ।
ତାଙ୍କ ଘର ଲୋକ ବି ତାଙ୍କ ଅପେକ୍ଷାରେ ଏପର୍ଯ୍ୟନ୍ତ ବି ତାଙ୍କୁ ଖୋଜୁଥିବେ, ଏପର୍ଯ୍ୟନ୍ତ ବି ତାଙ୍କୁ ଚାହିଁକି ରହିଥିବେ। କଷ୍ଟ ତ ନିଶ୍ଚିନ୍ତ ଲାଗିବ ନା ସେସବୁ ଦେଖିଲେ।
ଏ କଷ୍ଟ ଭିତରେ ନିଜ ଆଖିରୁ ବି ଆପଣଙ୍କ ଲୁହ ଚାଲି ଆସୁଛି, ଆମେ ଦେଖୁ।
ବହୁତ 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 କଷ୍ଟ ଲାଗୁଛି, କିନ୍ତୁ ତାଙ୍କ ପରିବାର ଲୋକ ପାଇଥିଲେ ତାଙ୍କର ହେଲେ ଖୁସି ସେ ବି ଇଏ କରିଥାନ୍ତେ, ସତ୍କାର କରିପାରିଥାନ୍ତେ। କିନ୍ତୁ ଏମିତି ବି ଆମର ବି ପୋଡ଼ିକି ଅସ୍ଥି ବି ନେଇକି ଆମକୁ ବିଏମ୍ସିକି ଦେଇକି ବିସର୍ଜନ କରିବ କି ଆମେ ବି ବିସର୍ଜନ ନେଇକି କରିବୁ, ଯାହା ବି କରିବୁ, ତାଙ୍କର କ୍ରିୟା କାର୍ଯ୍ୟ ଯେଉଁଟା କରିବା କଥା ତାଙ୍କ ପରିବାର ଲୋକ କରିଥିଲେ ସେମାନେ ଶାନ୍ତି ହେଇତେ। କିନ୍ତୁ ସେଇଟା ତ ଆମେ ଏବେ କରିପାରିବାନି ନା, ଯେତିକି ଆମର କରିବା କଥା ଆମେ ସେତିକି କରିବୁ।
ମୋ ଭାଇ ବି ଗୋଟେ ଏକ୍ସପାୟାର୍ଡ଼ କରିଯାଇଥିଲା ଏମିତି ଆକ୍ସିଡେଣ୍ଟରେ, ସେତେବେଳେ ଆମେ ବଡ଼ି ପାଇନଥିଲୁ। ଆଉ ସେଇ ଯେଉଁ ସିଚୁଏସନ୍ ଆମ ଫ୍ୟାମିଲି ପାଇଁ ଥିଲା, ସେଇ ସିଚୁଏସନ୍ ଯେଉଁ ଆମ ଫ୍ୟାମିଲି ପାଇଁ ଥିଲା, ବର୍ତ୍ତମାନ ମୋତେ ସେଇ ସିଚୁଏସନ୍ ଫିଲ୍ ହେଉଛି। ଆଉ ଯାହା ହଉ, ଭାଇର ତ କରିପାରୁନଥିଲୁ, କିନ୍ତୁ ଏତେ ଗୁଡ଼ିଏ ଡେଡ଼୍ ବଡ଼ି 28 ଜଣଙ୍କର ସତ୍କାର କରିଛୁ, ସେଥିପାଇଁ ନିଜକୁ ବହୁତ ପ୍ରାଉଡ଼୍ ଫିଲ୍।
ପରିଚୟ ମିଳିଲା ନାହିଁ 28ଟି ଶବର, ନିଷ୍ପତ୍ତି ନିଆଗଲା କି ତାକୁ ଏଇଠି ଗଣଶବଦାହ କରାଯିବ, ଆଉ ତାର ଦାୟିତ୍ୱ ପ୍ରଦୀପ ସେବା ଟ୍ରଷ୍ଟ ନେଉଛନ୍ତି। ସେମାନେ ନିଜ ପରିବାର ସଦସ୍ୟ ଭଳି ସେଇ ଶବକୁ ସତ୍କାର କରୁଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଭାତଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।